ମା, ମୁଁ ଆଉ ସହିପାରୁନି ମା। ଏମାନେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ମୋତେ ନୁହଁ, ମୋ ଟଙ୍କାକୁ ଏମାନେ ଚାହାନ୍ତି। ମୋ ସ୍ୱାମୀଙ୍କ ସହ ମୋର ଭଲ ସମ୍ପର୍କ ରହୁ, ସେଇଟା ଏମାନେ ଚାହାନ୍ତିନି ମା। ମୋ 1.5 ବର୍ଷର ଝିଅ ଯିଏ ଠିକ୍ରେ ଚାଲି ବି ଶିଖିନି, ତା ଭବିଷ୍ୟତ କ'ଣ ହେବ ମା? ମୁଁ ବଞ୍ଚିପାରୁନି, ମୋତେ କ୍ଷମା କରିଦେବ। ୟୁଏଇରୁ ଏମିତି କିଛି ଲେଖି ନିଜ କଷ୍ଟ ଓ ଯନ୍ତ୍ରଣାକୁ ବଖାଣିଥିଲେ 5 ବର୍ଷ ତଳେ ବିବାହ କରିଥିବା କେରଳର 33 ବର୍ଷିୟା ଭିପାଞ୍ଚିକା। ଆଉ ତାପରେ ସାରିଦେଲେ ଜୀବନ। କେବଳ ନିଜେ ନୁହଁ, ନୂଆ ନୂଆ ଦୁନିଆକୁ ଆସିଥିବା 1.5 ବର୍ଷର କୁନି ଝିଅ ଯିଏ ଠିକ୍ରେ ଚାଲି ବି ଶିଖିନଥିଲା, ତାକୁ ପ୍ରଥମେ ମାରିବା ପରେ ନିଜେ ଆତ୍ମହତ୍ୟା କରିଦେଲେ ଭିପାଞ୍ଚିକା। ଏ ଘଟଣା ଆପଣଙ୍କୁ ବ୍ୟଥିତ କରିପାରେ, ଏ କାହାଣୀ ଆପଣଙ୍କ ଆଖିକୁ ଭିଜେଇ ଦେଇପାରେ, କାରଣ ଏ କାହାଣୀ ଆମ କଳଙ୍କିତ ସମାଜର, ଆମ କଳୁଷିତ ମାନସିକତାର। 5 ବର୍ଷ ତଳେ 2020ରେ ଭିପାଞ୍ଚିକା ବିବାହ କରିଥିଲେ ନିଥେଶଙ୍କୁ। ବିବାହ ପରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହ ରହୁଥିଲେ ୟୁଏଇରେ। କିଛିଦିନ ତ ସମ୍ପର୍କ ଭଲ ଥିଲା, ହେଲେ ତାପରେ ସବୁକିଛି ବିଗିଡ଼ିଗଲା। ବୋହୂକୁ ଝିଅ ବୋଲି କହି ନିଜ ଘରକୁ ନେଇଥିବା ଶାଶୁ ଶ୍ୱଶୁର ଦେଲେ ଅକଥନୀୟ ନିର୍ଯାତନା। ଆଉ ତାର କାରଣ ହେଉଛି ତାଙ୍କୁ ଦରକାର ଥିଲା ଯୌତୁକ। ୟୁଏଇରେ ଗୋଟେ ଘରୋଇ କମ୍ପାନୀରେ କ୍ଲର୍କ ଭାବେ କାମ କରୁଥିବା ବିପାଞ୍ଚିକା ଯାହା ଦରମା ପାଉଥିଲେ, ତାକୁ ବି ଶାଶୁ ଶ୍ୱଶୁର ନେଇଯାଉଥିଲେ ବୋଲି ମୃତ ବିପାଞ୍ଚିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିପାଞ୍ଚିକାଙ୍କୁ ତାଙ୍କ ସ୍ୱାମୀଙ୍କଠୁ ଦୂରେଇ ରଖିବାକୁ ମଧ୍ୟ ଶାଶୁଘର ଲୋକ ରୀତିମତ ଚେଷ୍ଟା ଚଳାଇଥିଲେ। ଏମିତିକି ତାଙ୍କୁ ସେମାନେ ଲଣ୍ଡା କରିଦେଇଥିବା ମଧ୍ୟ ଜଣାପଡ଼ିଛି। ଲଣ୍ଡା କଲେ ସେ ଅସୁନ୍ଦର ଦିଶିବେ ଆଉ ବିପାଞ୍ଚିକାଙ୍କ ସ୍ୱାମୀ ତାଙ୍କୁ ପାଖରେ ପୁରାଇବେନି ବୋଲି ସେମାନଙ୍କର ଚାଲ ଥିଲା। ସେଥିପାଇଁ ଜୋର ଜବରଦସ୍ତ ତାଙ୍କୁ ଲଣ୍ଡା କରିଦେଇଥିଲେ। ସେମାନେ କୁଆଡ଼େ ଏଇଆ ବି କହୁଥିଲେ କି ଆମ ପୁଅକୁ ଝିଅ ଅଭାବ ହେବନି। ସବୁ ଶୁଣି ଧୈର୍ଯ୍ୟ ଧରି ବଞ୍ଚୁଥିବା ଝିଅଟି ଶେଷରେ ହରାଇ ବସିଲା ଧୈର୍ଯ୍ୟ, ନେଲା ଚରମ ନିଷ୍ପତ୍ତି। 1.5 ବର୍ଷର ଝିଅକୁ ପ୍ରଥମେ ମାରିବା ପରେ ନିଜେ ଆତ୍ମହତ୍ୟା କରିଦେଲେ ଭିପାଞ୍ଚିକା। କେରଳ କୁନ୍ଦ୍ରା ଥାନାରେ ଏନେଇ ବିପାଞ୍ଚିକାଙ୍କ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଛି। ଆତ୍ମହତ୍ୟା କରିବା ପୂର୍ବରୁ ବିପାଞ୍ଚିକା ଫେସବୁକ୍ରେ ପୋଷ୍ଟ କରିଥିଲେ ସୁଇସାଇଡ୍ ନୋଟ୍, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଡିଲିଟ୍ କରାଯାଇଥିବା ପୋଲିସ କହିଛି, ଯେଉଁଥିରେ ସେ ଲେଖିଥିଲେ ଯୌତୁକ ପାଇଁ ତାଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ବିପାଞ୍ଚିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ୟୁଏଇ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। Bureau report, OTV.